ଆଜିଠୁ ଆରମ୍ଭ ଭିତରକନିକାରେ ଡଲଫିନ୍ ଗଣନା। ଆଜି ଓ ଆସନ୍ତାକାଲି 2 ଦିନ ଧରି ହେବ ଡଲଫିନ୍ ଗଣନା କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ ଭୋପିନାଥ ଯାଦବ। ଆଜି ମହାକୁମ୍ଭ ମେଳାକୁ ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସଙ୍ଗମରେ ସ୍ନାନ ପରେ ରହିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ସାରା ବିଶ୍ୱରୁ 500ରୁ ଅଧିକ ଫର୍ଚୁନ୍ କମ୍ପାନୀର ପ୍ରତିନିଧିଙ୍କ ସହ ଯୋଗଦେବେ 50,000 ଶିଳ୍ପ ପ୍ରତିନିଧି। ଆଜି ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ରାଲିକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀର କାରିଅପ୍ପା ପରେଡ୍ ଗ୍ରାଉଣ୍ଡରେ ଅପରାହ୍ନ 4:30ରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ରାଲିକୁ ସମ୍ବୋଧନ କରିବେ ମୋଦି। ମାର୍ଚ୍ଚ 8ରେ ମହିଳା ଦିବସରେ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। କଟକ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେଲା ୟୁନିଫର୍ମ ସିଭିଲ୍ କୋଡ୍। ଦେଶର ପ୍ରଥମ ରାଜ୍ୟ ଭାବେ ୟୁନିଫର୍ମ ସିଭିଲ୍ କୋଡ୍ ଲାଗୁ କରିଛି ଉତ୍ତରାଖଣ୍ଡ। ବାହାଘରର ପଞ୍ଜୀକରଣ ହେବ ବାଧ୍ୟତାମୂଳକ। ଆରଜିକର ମେଡିକାଲ କଲେଜ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା। ଦୋଷୀ ସଞ୍ଜୟ ରାୟକୁ ଫାଶୀ ଦେବାକୁ କୋର୍ଟରେ ଆବେଦନ କରିଛି ସିବିଆଇ। ଆଜି ଏନେଇ କୋଲକାତା ହାଇକୋର୍ଟରେ ହେବ ଶୁଣାଣି। ଆମେରିକା ଅନ୍ତର୍ଜାତୀୟ ବିକାଶ ସଂସ୍ଥାର ବଡ଼ ନିଷ୍ପତ୍ତି। ବାଂଲାଦେଶକୁ ସମସ୍ତ ସହାୟତା ଏବଂ ପ୍ରକଳ୍ପ ବନ୍ଦ କରିବାକୁ ନିର୍ଦ୍ଦେଶ। ୱାର୍କ ଅର୍ଡର, ଚୁକ୍ତିନାମା ଏବଂ କ୍ରୟ ପ୍ରକ୍ରିୟା ଉପରେ ଲାଗିଲା ରୋକ। ମହାରାଷ୍ଟ୍ର ପୁନେରେ ଗୁଇଲେନ୍ ବ୍ୟାରେ ସିଣ୍ଡ୍ରୋମ୍ ଆତଙ୍କ। ଗୋଟିଏ ସପ୍ତାହ ମଧ୍ୟରେ ଏଥିରେ 100ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା। ଏପର୍ଯ୍ୟନ୍ତ ଜଣଙ୍କର ହୋଇଛି ମୃତ୍ୟୁ। ଉତ୍ତର ପଶ୍ଚିମ ଓଡ଼ିଶାରେ ତଳମୁହାଁ ପାରଦ। ରାଉରକେଲା ଓ ଝାରସୁଗୁଡ଼ାରେ ରାତି ତାପମାତ୍ରା ସର୍ବନିମ୍ନ 8 ଡିଗ୍ରୀ ରେକର୍ଡ। ପଶ୍ଚିମା ଝଡ଼ ଅପସାରଣ ପରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ଖସିଛି ପାରଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।